ସୁପ୍ରଭାତ। ଆଜି ଗଣିତର ମାନସାଙ୍କ ଆମର 15 ନମ୍ବର ଯାଇଥିଲା। ତାପରକୁ ଆମେ ପଢ଼ିବା 16 ନମ୍ବର ଠାରୁ ପଢ଼ିବା। ପ୍ରଥମ ଅଧ୍ୟାୟଟା ଆମର ସରିଛି। ପ୍ରଥମ ଅଧ୍ୟାୟର 15 ନମ୍ବର ଯାଇ ସରିଛି। ଆମେ ଆରୋହ କ୍ରମ, ଆରୋହଣ କରିବା ମାନେ କଣ କରିବା? ଚଢ଼ିବା। ଆରୋହଣ କ୍ରମ ଲେଖିବା। ଆମେ କଣ କରିବା? 200 ବ୍ୟବଧାନ ଆକୁ ମିଶେଇ ଦେବା। ଏଇଭଳି ଭାବରେ ଆମେ ଲେଖି ଚାଲିଥିବା। ଅବରୋହ ସେହିପରି ଅବରୋହ କମେଇ କମେଇ ଲେଖିବା। ତାପରେ ଆସିଲା 18 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 23,452, 23,552, 23,652। ପିଲାମାନେ ଦେଖ, ଶତକ ଘର ବୃଦ୍ଧି ପାଇଛି ଶହେ ଶହେ, ତେଣୁ 23,000, ଆଉ ଗୋଟେ ଲେଖିବା 23,752, ଆଉ ଗୋଟେ 23,852। ଖ ନମ୍ବର ଲେଖିଲା, ଦେଖ ଲେଖା ଅଛି ରହିଲା, ଆଉ ଗୋଟେ ଲେଖା ହେଇଛି 35,600। ତାହେଲେ ଏଇଗୁଡ଼ା କେତେ ନା ଏକ କମିଛି 35 4 2 6, 35 3 2 6 4। ଏଇଭଳି ଭାବରେ ଆମେ କଣ କରିବା? ଏଇ ଅଙ୍କଟାକୁ କମେଇ କମେଇ ଲେଖିବା। ସାନରୁ ବଡ଼ କ୍ରମେ ଲେଖିବା, ଲେଖିପାରିବା, ବଡ଼ରୁ ସାନ କ୍ରମେ ଲେଖିପାରିବା। ପିଲାମାନେ ଆସିବା 22 ନମ୍ବର। 22 ନମ୍ବର ଆସିବା ନା, 22 ନମ୍ବର ଦେଇଛି ଅଙ୍କ ଗୁଡ଼ା କୋଉ କୋଉ ଦେଇଛି ନା 7 ଅଙ୍କ ଗୁଡ଼ିକ ହେଲେ 7 2 0 1। ଥରେ ଲେଖା ବ୍ୟବହାର କରି, ଥରେ ଲେଖା, ଥରେ ହେଲେ ତାହେଲେ ବଡ଼ ସଂଖ୍ୟା କେତେ ହବ? ବଡ଼ ସଂଖ୍ୟା ହବ 7 2 1 0। ସାନ ସଂଖ୍ୟା ଯଦି ଶୂନ ଥବ, ଆଗ ଶୂନ ଆଣିବନି, ତା ପରବର୍ତ୍ତୀ ସଂଖ୍ୟାଟାକୁ ଆଣିବ, ତାର ପରବର୍ତ୍ତୀ ବଡ଼ ସଂଖ୍ୟାଟାକୁ ଆଣିବ। 1 0 1 0 2 7। ଜାଣିଲା ପିଲାମାନେ? 22 ନମ୍ବର ହେଇଗଲା। ତାପରେ ଆସିଲା 23 ନମ୍ବର। ଦେଖ, 23 ନମ୍ବର ଦେଇକି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଦେଖ, ମୁଁ ଗୋଟେ ସଂଖ୍ୟା ଦେଲି 8, 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7, ପରବର୍ତ୍ତୀ ହେଲା 9। ତାହେଲେ 9 7ର ଅନ୍ତର କେତେ ହେଲା? 2। ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଅନ୍ତର ହବ 2। ଆର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ପୂର୍ବବର୍ତ୍ତୀ ସଂଖ୍ୟାରେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା, ଯୋଗ କରିକି ଦେଖିବା ଫେଡ଼ିଦେବା, ଆମର ଅନ୍ତର ହବ 2। ବୁଝିଗଲା ପିଲାମାନେ? ମୁଁ 23 ନମ୍ବର ଦେଖ। 5ର ପୂର୍ବବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ 6, ଏହାର ଅନ୍ତର ହେବ ହେଲା। ତାକୁ ଲେଖିଦେବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶ ଘର ଅଙ୍କର ଦୁଇ ଗୁଣ। ଏକକ ଘର ଅଙ୍କ ଦଶ ଘର ଅଙ୍କର ଦୁଇ ଗୁଣରୁ ଏକ ଅଧିକା। ଅଙ୍କ ଦ୍ୱୟର ଯୋଗଫଳ ହେଲା 10। ଦେଖ ପିଲାମାନେ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରର ଅଙ୍କ ଦଶ ଘର, ଦଶ ଘର। ମନେକର ସଂଖ୍ୟାଟିର ଦଶକ ଅଙ୍କ ହେଲା ଏକ ଗୁଣ, ଏକକ ଅଙ୍କ ଦୁଇ ଗୁଣ ଗୁଣ ଯୁକ୍ତ ଏକ। ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ଯୋଗଫଳ ହେଉଛି କେତେ? 10। ଅଙ୍କ ଦ୍ୱୟର ଯୋଗଫଳ ହେଉଛି 10। ତାପରେ ହେଲା ଏକ ଗୁଣ ଯୁକ୍ତ ଦୁଇ ଗୁଣ ଯୁକ୍ତ ଏକ ସମାନ କେତେ ହେଲା? 10। ତାହେଲେ ହେଲା ତିନି ଗୁଣ। ଏ 10 ଏଠି ଲେଖା ହେଇଛି। 10ରୁ ଯେତେବେଳେ ଆମର ସମାନ, ପିଲାମାନେ ଦେଖ, ଯେତେବେଳେ ସମାନର ଅପୋଜିଟ ପାର୍ଶ୍ୱକୁ ଯିବ, ଅପର ପାର୍ଶ୍ୱକୁ ଯିବ, ସମାନଟାକୁ ଡେଇଁ କରି ଯିବ, ସେତେବେଳେ ଏପଟରେ ଯାହା ହେଇଥିବ, ଯୋଗ ହେଇଥିଲେ ବିୟୋଗ ହବ, ବିୟୋଗ ହେଇଥିଲେ ଯୋଗ ହବ, ଗୁଣନ ହେଇଥିଲେ ହରଣ ହବ, ହରଣ ହେଇଥିଲେ ଗୁଣନ ହବ। ତେଣୁ ଏଠି ଫେଡ଼ାଣ ଅଛି, ତେଣୁ ଏଠି ଯୁକ୍ତ ଅଛି, ଆମେ ଏଠି ଫେଡ଼ିଦେଲେ କେତେ ହେଲା? 9। ତାହେଲେ ଏକ ଗୁଣ ହେଲା 9 ହରଣ 3 ସମାନ 3। ଜାଣିପାରିଲେ ପିଲାମାନେ? ତାହେଲେ ଦଶକ ଅଙ୍କ ଏଠି ଦେଖିବା। ଦଶକ ଅଙ୍କ ହେଲା କେତେ? 3। ଏକକ ଅଙ୍କ ହେଲା କେତେ? 10 ଫେଡ଼ାଣ 3 ସମାନ 7। ସଂଖ୍ୟାଟି ହେଲା କେତେ? 3 ଦଶକ 7 ଏକକ, ଆଉ 3ରେ 7 37। ବୁଝିହେଲା? ଆଉ ପିଲାମାନେ, 25 ଦେଖିଦେବା। ଲେଖି ଦଉଛି। ଆଉ ଗୋଟେ ଦେଇଛି, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଦଶକ ଘରର ଅଙ୍କ ଏକକ ଘର ଅଙ୍କର ଦୁଇ ଗୁଣ, ଶତକ ଘରର ଅଙ୍କ ଦଶକ ଘରର ଦୁଇ ଗୁଣ, ଅଙ୍କଦ୍ୱୟର ସମଷ୍ଟି 14। ଆଚ୍ଛା, କଣ କରିବା? ଏଇଟା ବୁଝେଇଦେବି। ଏଇଟା ହେଲା ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ। ସେ ଦେଲା ଗୋଟିଏ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର ଦୁଇ ଗୁଣ। ଦଶକ ଅଙ୍କ ଏଇଟା ହେଲା ଏକ ଗୁଣ ହେଲେ ଦଶକ ଅଙ୍କ ହେଲା କେତେ? ଦୁଇ ଗୁଣ। ଶତକ ଘର ଅଙ୍କ ଦଶକ ଘରର ଦୁଇ ଗୁଣ। ଆର ଦୁଇ ଗୁଣ ହେଲେ କେତେ ହେଲା? ଦୁଇ ଦୁଇଏ ଦୁଇ ଗୁଣ ଗୁଣନ ଦୁଇ କେତେ ହେଲା? ଚାରି ଗୁଣ। ଦେଖ, ଇଏ ହେଲା ସେ ଦେଇଛି ଅଙ୍କ ମାନଙ୍କର ଅଙ୍କଦ୍ୱୟର ସମଷ୍ଟି। ତାହେଲେ ହେଲା ଚାରି ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 1 ଗୁଣ ସମାନ ହେଲା କେତେ? 14। 4 7 ଗୁଣ ହେଲା କେତେ? 14। ତାହେଲେ 1 ଗୁଣ ହେଲା କେତେ? 14 ହରଣ 7 ସମାନ 2। ଇଏ ହେଲା 2 ହେଲେ ଇଏ ହେଲା 2 ଦୁଣେ 4, 4 ଦୁଣେ 8। ବୁଝିପାରିଲେ ସଂଖ୍ୟାଟି କେତେ ହେଲା? 842। ବୁଝିପାରିଲ? ଆକୁ ଧାରା କରିକି ନିଜେ ପରିଶ୍ରମ କରିକି କରିବା। ତାହେଲେ ସଂଖ୍ୟା କେତେ ହେଲା? ମୁଁ ଶୀଘ୍ର କରିଦେଲି, ତୁମେ ନିଜେ ଧାରା କରିବ, କେମିତି ବୁଝା ହେଲା? ବୁଝିହେଲା ପିଲାମାନେ? ତାପରେ ସଂଖ୍ୟାର ଯୋଗ ବିୟୋଗ କରିବା। ଦ୍ୱିତୀୟ ଅଧ୍ୟାୟ ଆସିଗଲା ଯୋଗ ବିୟୋଗ। କଣ ଆସିଲା? ଯୋଗ ବିୟୋଗ। ତୁମର ଦେଇଛି 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24 ଯୁକ୍ତ 25, ଏମିତି 31 ଯାଏଁ ଦେଇଛି। ତୁମେ ଯୋଗ କରିଦବ, ଯୋଗ କରିଦବ ପିଲାମାନେ। ଦେଖ, 20 ଯୁକ୍ତ 1, ମନେକର ଗୋଟେ ସଂଖ୍ୟା ଅଛି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ଏଇ ଯାଏଁ ଅଛି। ଆମେ କେମିତି ନା 5 ଗୁଣନ 6 ହରଣ 2, 6 ପଞ୍ଚା 30 ହରଣ 2 ହେଲା କେତେ ହେଲା? 15। ଆମେ ଯଦି 20 ଯୁକ୍ତ 2 ଯୁକ୍ତ 3, 20 ହେଲା ବାହାର କରିଦେବା, ଯୁକ୍ତ 10 କରିଦେଲେ 1 10 ସଂଖ୍ୟାର ଯୋଗଫଳ 20 ଯେତିକି ହେଲା ସେଟା ଆମେ ଯୋଗ କରିକି କରିଦେବ। ହେଲା, 2 ନମ୍ବର, 1 ନମ୍ବରଟା ଯୋଗ କରିକି କରିବ। ଏଇଟା ମନେ ରଖିଥିବ। ଏଇ ଯଦି କ୍ରମିକ ସଂଖ୍ୟା ଥିବ ତାହେଲେ ତୁମେ ଛୋଟ ପିଲା ଅଛ, ଏଇ ମେଥଡରେ କରିବା ଠିକ ହେବନି, ତାକୁ ମିଶେଇକି କରିଦେବ। ହେଲା, ମିଶେଇ ଦବ, ସବୁ ସଂଖ୍ୟାକୁ ମିଶେଇକି କରିବ। 2 ନମ୍ବର, 700 ଫେଡ଼ାଣ 1000 ଯୁକ୍ତ କେତେ ସମାନ ହେଲା 5। ଏବେ ପିଲେ ଏଠି ସମାନ ଅଛି, କେତେ ଅଛି? ଆଗ ଲେଖିଦେବା କେତେ, ଆଗ ଲେଖିଦେବା କେତେ। ଏଠି 500 ଅଛି, ଆଗ ବିଯୁକ୍ତକୁ ନେଇଯିବା, କାହିଁକିନା ବିଯୁକ୍ତ ଫେଡ଼ାଣଟା ଯୁକ୍ତକୁ ଯୋଉ ସମାନଟାକୁ କ୍ରସ୍ କଲେ ଏଠି ମିଶିଯିବ। ଏଠି 700 ଯୁକ୍ତ ଅଛି, ଏଠି ହେଲା କେତେ? 1500 ଫେଡ଼ାଣ ହେଲା କେତେ? 700, 800 ହେଲା ଉତ୍ତର। ବୁଝିପାରିଲ? ଆଚ୍ଛା, ଦେଖ ପିଲାମାନେ, 4 ନମ୍ବର କରିବା। 4 ନମ୍ବର କରିବା। ଏଠି ଦେଇଛି 2000 ଯୁକ୍ତ 3000 ଫେଡ଼ାଣ କେତେ ସମାନ ହେଲା 1000। 1000 ଯୁକ୍ତ କେତେ ହେଲା? 3000 ଫେଡ଼ାଣ 2000 ହଜାର। ଏଠି ହେଲା କେତେ? 4000 ଫେଡ଼ାଣ କେତେ ହେଲା? 2000 ଫେଡ଼ାଣ କେତେ ସମାନ 1000 ସମାନ କେତେ ହେଲା? 2000 ଫେଡ଼ାଣ କେତେ ସମାନ କେତେ ହେଲା? 1000। ଆମେ ଜାଣିଛେ, ଦେଖ, 2000 ଫେଡ଼ାଣ 1000, ଏ କେତେଟା ସେପଟକୁ ଗଲା କଣ ଏଟା ଯୁକ୍ତ ହେଇଯିବ। କେତେ ଯେହେତୁ ବିଯୁକ୍ତ ଅଛି, ସମାନ ହେଲା 1000 ହେଲା ସମାନ କେତେ? କେତେ ଉତ୍ତର କେତେ ହେଲା? ହେଲା, ବୁଝିହେଲା ପିଲାମାନେ? ହେଲା। ଆମର କରିଦେବା, ମୁଁ ଲିଭେଇ ଦଉଛି। SW ଅଭ୍ୟାସ କାର୍ଯ୍ୟ SW କରିବା, କାରଣ ଗୋଟାଏ ୱିକ୍ ପରେ ଆସିବ, ଭିଡ଼ିଓ ଯିବ। ପ୍ରଥମ ଅଧ୍ୟାୟ 16ରୁ 25, 1ରୁ 5 ପର୍ଯ୍ୟନ୍ତ SW ଖାତାରେ କରିବା, ସମ୍ପୂର୍ଣ୍ଣ ଭାବେ କରିବା ପିଲାମାନେ।